କ୍ରେନ୍ ଭୁଶୁଡ଼ି 10 ଜଣଙ୍କ ମୃତ୍ୟୁ। ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ କ୍ରେନ୍ ଭାଙ୍ଗିଯିବାରୁ ଘଟଣାସ୍ଥଳରେ 10 ଜଣଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ କମ୍ପାନୀ ପରିସରରେ ଘଟିଛି ଏହି ଘଟଣା। ଗୁରୁତର ଭାବେ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତୁରନ୍ତ ତାଙ୍କୁ ବିଶାଖାପଟ୍ଟନମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କମ୍ପାନୀରେ କାମ ଚାଲୁଥିବା ବେଳେ କ୍ରେନ୍ଟି ହଠାତ୍ ଓଲଟି ଯାଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଏହି ଘଟଣା ହେଲା, ସେ ନେଇ ଏବେ ଖୋଳତାଡ଼ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ସେହି ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କ୍ରେନ୍ ଭୁଶୁଡ଼ି 10 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରେ କ୍ରେନ୍ ଭାଙ୍ଗିଯିବାରୁ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସ୍ଥାନୀୟ ହିନ୍ଦୁସ୍ଥାନ ସିପୟାର୍ଡ ଲିମିଟେଡ୍ କମ୍ପାନୀ ପରିସରରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଭାବେ ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି ଏବଂ ତୁରନ୍ତ ତାଙ୍କୁ ବିଶାଖାପଟ୍ଟନମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କମ୍ପାନୀରେ କାମ ଚାଲୁଥିବା ବେଳେ କ୍ରେନ୍ଟି ହଠାତ୍ ଓଲଟି ଯାଇଥିବା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଏହି ଘଟଣା ହେଲା, ସେ ନେଇ ଏବେ ଖୋଳତାଡ଼ ଜାରି ରହିଛି।